ଆରମ୍ଭ। ତେଣୁ କ'ଣ କହିବି ଆଉ, ବହୁତ ଭଲ। ଆଉ ଏଠି ସବୁ ଘର କାମ ସାରିକି ଏଇଠି ବସିଛି ଆଉ ଖାଇ ପିଇକି ଆଉ କ'ଣ କରିବ। ମୋ ପୁଅ ଦେଖନ୍ତୁ, ମୋ ପୁଅ ଏଠି ଖେଳୁଛି ପୁରା। କେତେ ସାରା ଖେଳନା ଘର ସାରା ଦେଖନ୍ତୁ କେମିତି କରିଛି। ଯାହାର ତ ଜାଣିଥିବେ, କୁନି ବେବି ଥିବେ ତାଙ୍କ ଘରେ କେତେ ଇଏ। ପୁଅ, ହାଇ କହିଦେ। ଦେଖନ୍ତୁ, ମୋ ପୁଅ ହାଇ କରୁଛି, ଖେଳୁଛି। ଗାଧୋଇନି, ଗାଧେଇବ ଆଉ 10ଟାରେ ଗାଧେଇବ। ଏବେ ତ ଟାଇମ୍ ହେଇନି, ଗାଧେଇବ। ଏଠି ଖାଇକି, ଛତୁଆ ଖାଇକି ଖେଳୁଛି। ତାଙ୍କ ବାବା ଡ୍ୟୁଟି ଯାଇଛନ୍ତି ଆଉ ମା ପୁଅ ଏକା ଘରେ। ଆଉ ଦେଖ ପୁଅ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ହାଇ କହିଦେ। ଦେଖ, ଆମ ପୁଅ କେତେ ନାଜ। ମୁଁ ଦୁଇଥର ହାଇ କହିଲି କହିବା ପାଇଁ, ସେ କେତେ ହାଇ କରୁଛି। କ'ଣ କହିବି ଆଉ, ତ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଆରମ୍ଭ, ତେଣୁ ସେଇଠି କରୁଛି। ଆଉ କ'ଣ କରିବେ, ଆଜି ସବୁ ବସିବା କଥା। ଆଉ ଆଜି ତ ବହୁତ ଖରା ହେଉଛି। ସେଥିପାଇଁ ସବୁ ଘର କାମ ସାରିକିରି ଏଇଠି ବସିଛି। ଯେହେତୁ ଆମେ ଭଡ଼ା ଘରେ ରହୁଛୁ, ସକାଳୁ ତ ସବୁ କାମ ସାରିବାକୁ ପଡ଼ିବ। ନିଜ ଘର ନୁହେଁ, ତେଣୁ ବାହାର ଜାଗା ସବୁ ସଫା ଟଫା ବି ରଖିବାକୁ ପଡ଼ିବ। ଟାଉନରେ ରହୁଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ରୁମ୍ କେମିତି ମୁଁ ସଜେଇଛି। ଦେଖନ୍ତୁ, ଥାକ ସବୁ ଜିନିଷପଟା କେମିତି ସଜେଇକି ସବୁ ରଖିଛି। ମୋତେ ସବୁ ସଜେଇବା ପାଇଁ ବହୁତ ଭଲ ଲାଗେ। ମୋ ରୁମ୍ର ର୍ୟାକ୍ ସବୁ ଦେଖ। ଖାଲି ଏଇ ଛୋଟ କୁନି ବେବିଟା, ସିଏ ବହୁତ ଆଉ ଖେଳନା ଆଡ଼େ ସାଡ଼େ, ସବୁ ଜିନିଷ ଆଡ଼େ ସାଡ଼େ କରୁଛି। ଏଇ ଖଟ ଗଦି ଫଦି ସବୁ ଆଡ଼େ ସାଡ଼େ କରିଦେଉଛି। ନହେଲେ ଆଉ ମୁଁ ତ ଖାଲି ସାଇଜ୍ କରୁଛି। ଆପଣମାନେ ତ ଜାଣିଥିବେ, ଛୋଟ ଛୁଆ ଥିଲେ ସବୁ କେତେ ହଇରାଣ କରନ୍ତି। ରୋଷେଇ ହେବ, ପୁଅ ଗାଧୋଇ ସାରିଲେ ରୋଷେଇ ହେବ। ଆଉ ଯେପର୍ଯ୍ୟନ୍ତ ଛୋଟ ପିଲା ସ୍କୁଲ ନ ଯାଇଛି, ସେ ପର୍ଯ୍ୟନ୍ତ ତ ସବୁ ଘରେ ତ ଏମିତି ଅଳିଆ ଅସନା ସବୁ କରିବ। ତା ଭିତରେ ବି ଆମକୁ ସବୁ କରିବାକୁ ପଡ଼ିବ। ଯେହେତୁ ତାଙ୍କ ବାବା ଡ୍ୟୁଟି ଯାଉଛନ୍ତି, ମୋତେ ଏକୁଟିଆ ବହୁତ ହଇରାଣ କରିଦେଉଛି। ଦେଖୁନାହାନ୍ତି କ'ଣ କହୁଛି, ଦେଖନ୍ତୁ କ'ଣ କହୁଛି ଆମ ପୁଅ, କ'ଣ କହୁଛି, ହସୁଛି। ସେ ଭାବୁଛି କ'ଣ ମାମା ଆଜି କ'ଣ କରୁଛନ୍ତି, ସେ କେବେ ଦେଖିନି ମୁଁ ବ୍ଲଗ୍ ଭିଡ଼ିଓ କରିବା। ଆଜି ତ ଫାଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓ କରୁଛି। ଦେଖନ୍ତୁ ସେ କ'ଣ କହୁଛି, ଖେଳୁଛି, ତା ଭିତରେ ସାଡ଼େ ଟିକେ କହୁଛି, ମାମା କ'ଣ କରୁଛ କହୁଛି।